ମତେ ଲାଗୁଛି ଏବେ ତତେ ମୋ କାହାଣୀ ଶୁଣେଇବାର ସମୟ ଆସିଯାଇଛି। ଏ ମହାକାଳ, ଜୟ ମହାକାଳ, ଜୟ ମହାକାଳ। ଆଜିଠୁ ଠିକ 40 ବର୍ଷ ତଳର କଥା।
ଏ ପ୍ରିୟମ୍ବଦା, ପାଖକୁ ଜାଣଲୋ, ଛୁଇଁ ଦେଲେ ତୁ ମରିବୁ।
ଧ ଧ, ଏଠି ଆସେ।
ଧରିଛି, ଧରିଛି, ଧରିଛି।
ନାଇଁ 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 ନାଇଁ, ମୁଁ ମରିନି।
କାଇଁ କାଇଁ ହବନି?
ମୋର ଗୋଡ଼ ଖସିଗଲା, ତୁ ସେତେବେଳେ ମତେ ଧରିଲୁ।
ହଁ ତ କଣ ହେଲା ସେଠୁ? ଖେଳର ନିୟମ ଜାନା, ମୁଁ ତତେ ଛୁଇଁଛି ମାନେ ତୁ ମରିବୁ।
ସେମିତି ହେଲେ ମୁଁ ଖେଳିବିନି, ଯା।
ଏ ବେଶୀ ଫୁଲେଇ ହନା, ବାନ ପଟେ ଖେଳ। ଏବେ ଧ। ଆରେ ଆ ଏପଟକୁ।
ଏ ପ୍ରିୟମ୍ବଦା, ନଈ ଆଡେ କୁଆଡେ ଯାଉଛୁ?
ଚୁପ୍, ସେ ଯାଉ, ତାକୁ ଡାକ ନା।
ଆଲୋ, ପାଣିରେ ପଡିଯିବ ଲୋ।
ପଡୁ, ସେ ପଡୁ। ସେଦିନ ଯୋଉ ମୁଁ ପଡି ଯାଇଥିଲି, ସେ ଦାନ୍ତ ଦେଖାଉଥିଲା। ସେ ନାମ ନେଉ।
ପଡୁ ପଡୁ, ସେ ପଡ଼ିଲେ ହିଁ ମଜା ହବ।
ରୁହ ରୁହ, ଦଉଛି ମୁଁ ତମକୁ। କଣ ଭାବୁଛ ତମେ, ମୁଁ ତମମାନଙ୍କୁ ଧରିପାରିବି? ହଁ, ରୁହ।
ଆରେ ରୁହ, ଆରେ ରୁହ, କଣ କରୁଛ? ହ୍ୟାଲୋ, ଆରେ ରୁହ। ଇଏ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ନା କଣ?
ଓ ବାବୁ, ରୁହ ରୁହ ରୁହ, ତାଙ୍କୁ ଅଟକାଉନୁ, ସେ ଯାଆନ୍ତୁ।
ଆରେ ସେ ଆତ୍ମହତ୍ୟା କରିବା ପାଇଁ ଯାଉଛି, ତମେ କେମିତି କହୁଛ ଯାଅ ବୋଲି? ଘୁଞ୍ଚ ଘୁଞ୍ଚ, ସାଇଡ୍ ହୁଅ। ଶୁଣ, ରୁହ, ଏ ରୁହ, ସେମିତି କରନି, ରୁହ। ଆରେ କଣ କରୁଛ ତମେ? ତମେ ପାଗଳି ହେଇଯାଇଛ କି?
କିଏ ତମେ? ଆଉ ତମେ ମତେ ଛୁଇଁଲ କେମିତି? ଦେଖ, ମୁଁ ଏ ଅଭଦ୍ରାମି ଜମାରୁ ସହିବିନି। ଅଭଦ୍ର।
ବଡ଼ ବିଚିତ୍ର ଝିଅ ତମେ। ମୁଁ ତମ ଜୀବନ ବଞ୍ଚେଇଲି ଆଉ ତମେ ମତେ ଗାଳି ଦଉଛ।
ଥାଉ ଥାଉ, ତମ ପୁଅମାନଙ୍କ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଝିଅମାନଙ୍କ ପାଖକୁ ଆସିବା ପାଇଁ ହଜାର ଡ୍ରାମା କର ତମମାନେ। ସବୁ ପୁଅ ବଦମାସ।
ଏ
ଏଇ।
ଆରେ ଆରେ, ସେ ଦି ଜଣଙ୍କ ଝଗଡ଼ା ଲାଗିଲାଣି, ଚାଲ ତାକୁ ଅଟକେଇବା।
କଣ ପାଇଁ? ଆମ ନିୟମ ଅନୁସାରେ ଯିଏ ଝଗଡ଼ା କରିବ ତାଙ୍କୁ ବି ଦଣ୍ଡ ମିଳିବା ଉଚିତ।
ହଁ ହଁ, ଏ ଦି ଜଣଙ୍କୁ ବି ଦଣ୍ଡ ମିଳିବା ଉଚିତ।
ଚାଲ, ସେମାନେ ଦି ଜଣଙ୍କୁ ଦଣ୍ଡ ଦେବା।
ଦେଖ, ସେମିତି କହିବନି।
କହିବି, ହଜାର ଥର କହିବି।
ମୁଁ ସେମିତି ପୁଅ ନୁହଁ।
ହଁ, ଯାଅ ଯାଅ, ସବୁ ପୁଅ ସେଇଆ ହିଁ କୁହନ୍ତି। ତମମାନେ ସମସ୍ତେ ବଦମାସ। ଝିଅ ଦେଖିଲେ ମୁଣ୍ଡକୁ ପୋକ କାମୁଡ଼ି ଦିଏ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, କଣ କହୁଛ କିଛି ବୁଝୁନ।
ତ କଣ ହେଲା? ସବୁ ତମ ପାଇଁ।
ଏ ମୋ ପାଇଁ କଣ? ସବୁ ତମ ପାଇଁ।
ତମ ପାଇଁ।
ତମ ପାଇଁ।
ତମ ପାଇଁ।
ତମ ପାଇଁ।
ତାମାନେ ଗତ ଜନ୍ମରେ ବି ଆମର ପ୍ରଥମ ଦେଖାରେ ଝଗଡ଼ା ହେଇଥିଲା।
କିଛି କଥା ଏମିତି ଅଛି ଯାହା ଜନ୍ମ ଜନ୍ମ ଧରି ଚାଲେ।
କିଛି କଥା ମାନେ?
ମାନେ ସେ ଜନ୍ମରେ ସେ କାହାଣୀରେ ଯାହା ଯାହା ଘଟିଥିଲା ଠିକ୍ ସେଇଆ ଏ ଜନ୍ମରେ ବି ଘଟିବ।
ଆଉ କ'ଣ କ'ଣ ଘଟିଲା ସେ ଜନ୍ମରେ କୁହନ୍ତୁ ନା। ଆମ କାହାଣୀ ଆଗକୁ କେମିତି ବଢ଼ିଲା କୁହନ୍ତୁ।
ମୋ ନାଁ ଇଞ୍ଜିନିୟର ସିଦ୍ଧାନ୍ତ ଶ୍ରୀଚନ୍ଦନ। ସରକାର ମୋତେ ଏ ଗାଁକୁ ପଠେଇଛନ୍ତି, ନଈ ଉପରେ ଗୋଟେ ବ୍ରିଜ୍ ତିଆରି ହେବ, ସେଇଥିପାଇଁ।
ଆଜ୍ଞା।
ବ୍ରିଜ୍ ତିଆରିର ସବୁ ଦାୟିତ୍ୱ ସରକାର ମୋତେ ଦେଇଛନ୍ତି, କିନ୍ତୁ ସେସବୁ ସମ୍ଭବ ହେଇପାରିବନି ଯଦି ଆପଣମାନେ ମୋତେ ସାହାଯ୍ୟ ନ କରନ୍ତି। ତେଣୁ ମୁଁ ଚାହୁଁଛି ଆପଣମାନେ ମୋତେ ଏ କାମରେ ସାହାଯ୍ୟ କରନ୍ତୁ।
ନିଶ୍ଚୟ ବାବୁ, ଇଏ ଗୋଟେ କଥା।
ବ୍ରିଜ୍ ତିଆରି ହେଲେ ଆମେ ହିଁ ତ ଉପକାର ପାଇବା।
କାମ କେବେଠୁ ଆରମ୍ଭ ହେବ ବାବୁ?
ମପାମପି କାମ ଆରମ୍ଭ କରିସାରିଲିଣି ମୁଁ। ଏଇ ଧରନ୍ତୁ 6-7 ଦିନ ଭିତରେ କାମ ଆରମ୍ଭ ହେଇଯିବ।
ସହରରେ ଲୋକମାନଙ୍କର କିଛି କାମଧନ୍ଦା ନାହିଁ ତ, ସେଇଥିପାଇଁ ଚାଲି ଆସୁଛନ୍ତି ଆମ ଗାଁକୁ ମୌଜ ମଜଲିସ କରିବାକୁ।
ଏ ପ୍ରିୟମ୍ବଦା, ସେମିତି କ'ଣ କହୁଛୁ? ସେ ପରା ଇଞ୍ଜିନିୟର ବାବୁ, ଆମ ଗାଁର ପୋଲ ତିଆରି କରିବାକୁ ଆସିଛନ୍ତି।
ଇଞ୍ଜିନିୟର ନା ଛେନା ଗୁଡ଼, ସବୁ ଗାଲୁ।
ବାବୁ, ଆପଣ ତା କଥା କିଛି ଧରନ୍ତୁନି। ସେ ପାଗେଳିଟେ, ସେ ଯାହାକୁ ନେଇ ତାକୁ କିଛି କହିଦିଏ, ହେଲେ ତା ମନରେ କିଛି ନଥାଏ।
ଆଚ୍ଛା ବାବୁ, ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଯାଉଛୁ, ଆପଣଙ୍କ ପାଇଁ ଟିକେ ଖାଇବା ନେଇକି ଆସିବୁ।
ହେ ଭଗବାନ, କେତେ ବଦମାସଟା ଦେଖ। ସେ ଯନ୍ତ୍ରରେ ଇଏ ମତେ ଦେଖୁନି ତ? ଓ ବାବୁ, କ'ଣ ହଉଛି? ନାଇଁ ନାଇଁ, କ'ଣ ହଉଛି?
କ'ଣ ହଉଛି?
ସେଇ କଥା ତ ମୁଁ ତମକୁ ପଚାରୁଛି, କ'ଣ ହଉଛି? ବିଲେଇ ଆଖି ବୁଜି ବୁଜିକି କ୍ଷୀର ପିଉଛି।
ହଁ ତ ଯାଅ ବିଲେଇକୁ ବାଡ଼।
ବେଶୀ ସିଆଣିଆ ଦେଖାଅନି ମ। ଭାବୁଛ ମୁଁ କିଛି ଜାଣିପାରୁନି ନା କ'ଣ?
କ'ଣ ଜାଣିଛ ତମେ?
ତମେ ଏଇ ଯନ୍ତ୍ରରେ ମତେ ଦେଖୁଥିଲ।
କ'ଣ?
ଛି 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 ଛି, ଦୂରବୀକ୍ଷଣ ଯନ୍ତ୍ର ଲଗେଇକି ଝିଅମାନଙ୍କୁ ଏମିତି ଦେଖୁଛ, ତମକୁ ଟିକେ ସରମ ଲାଗୁନି? ତମ ଘର ଲୋକମାନେ ତମକୁ ଏଇଆ ଶିଖେଇଛନ୍ତି, ପର ଝିଅ ବୋହୂଙ୍କୁ ଖରାପ ଆଖିରେ ଦେଖୁଛ? ଛି।
ଚୁପ୍, ଏକଦମ ଚୁପ୍, ବହୁତ ହେଇଗଲା। ସେତେବେଳଠୁ ତମେ କହି ଚାଲିଛ ଆଉ ମୁଁ ଶୁଣି ଚାଲିଛି। ବନ୍ଦ କର ତମର ଏ ବକର ବକର, ମନକୁ ଯାହା ଆସୁଛି କହି ଚାଲିଛ। ଇଡିଏଟ୍। କ'ଣ ବଦମାସ? ବଦମାସ କ'ଣ? ଶୁଣ, ମୁଁ ବଦମାସ ନୁହଁ କି ଅଭଦ୍ର ନୁହଁ ଯେ ଝିଅମାନଙ୍କୁ ଲୁଚୁ ଲୁଚୁ ଦେଖେ। ଆଉ ତମେ ବି କୋଉ ମୀନା କୁମାରୀ ମୁମତାଜ ନୁହଁ ଯେ ମୁଁ ସହର ଛାଡ଼ିକି ଏଇଠି ଆସିବି ଗାଁରେ ତମକୁ ଦେଖିବା ପାଇଁ। ମୁଁ ଇଞ୍ଜିନିୟର, ଇଞ୍ଜିନିୟର ସିଦ୍ଧାନ୍ତ। ଇଞ୍ଜିନିୟର ମାନେ କ'ଣ ବୁଝୁଛ ତମେ? ଯେ କୋଠା ତିଆରି କରନ୍ତି, ବ୍ରିଜ୍ ତିଆରି କରନ୍ତି। ଆଉ ସେଇଟା ହିଁ ତିଆରି କରିବା ପାଇଁ ମୁଁ ଏଇଠି ତମ ଗାଁକୁ ଆସିଛି, ତମକୁ ଦେଖିବା ପାଇଁ ଆସିନି ମୁଁ। ହେଲେ ତମେ ଏ ଗାଁରେ ପାଦ ରଖିବା ପରଠୁ ମୋ ମୁଣ୍ଡ ଖାଇସାରିଲଣି, ତମେ ବାରମ୍ବାର ହଇରାଣ କରିସାରିଲଣି ମତେ। ବଦମାସ ବଦମାସ ବଦମାସ, ଅଭଦ୍ର। କ'ଣ ପାଇଁ? କ'ଣ କଲି ମୁଁ? ମତେ ସନ୍ଦେହ କରୁଛ, ମୋ ଚରିତ୍ରକୁ ନେଇ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ, କ'ଣ ପାଇଁ? ଶୁଣ, ମୁଁ ଅଭଦ୍ର ନୁହଁ, ମୁଁ ଭଦ୍ର। ମୋ ଚରିତ୍ର ବି ବହୁତ ଭଲ। ମୁଁ ଗୋଟେ ଭଦ୍ର ଲୋକ ଘରର ପିଲା। ଆଜି ଯାଇ କୋଉ ଝିଅ, ଝିଅ କ'ଣ, କୌଣସି ପୁଅକୁ ବି ପଚାର, ସେ ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇ ପାରିବନି। ବୁଝିପାରିଲ ତମେ? ଭୁଲ ହେଇଗଲା, ଭୁଲ ହେଇଗଲା ଏ ଗାଁକୁ ଆସିକି।
ଏ ଗାଁର ଲୋକମାନଙ୍କ ଭଲ ଚିନ୍ତା କରିକି ମୋର ଭୁଲ ହେଇଗଲା। ବ୍ରିଜ ବିଷୟରେ ଅନ୍ୟ କୋଉଠି ଦେଖିବାକୁ ପଡ଼ିବ, ଏଇଠି ହେଇପାରିବନି। ତମେ ଯାଅ, ଏ କୂଳରୁ ସେଇ କୂଳକୁ ମାଛ ଭଳିଆ ପହଁରିକି ଯାଅ, ମୋର କ'ଣ ଗଲା?
ବାବୁ, ବାବୁ, ରୁହ, ଯାଅନି। ମୋର ଭୁଲ ହେଇଯାଇଛି। ତମେ ପଳେଇଗଲେ ଏଇନେ ଗାଁ ଲୋକ ମତେ ମାରି ପକେଇବେ। ଜମାରୁ ଯାଅନି। ମୁଁ ତମେ ଯଦି କହିବ ନା, ମୁଁ ଉଠ ବସ ହେଇଯିବି।
ବାବୁ, ଏଇ ନିଅ ଖାଇବା।
ଦରକାର ନାହିଁ ଖାଇବା, ମୋ ଭୋକ ମରିଗଲା।
ଏଇ କ'ଣ କହିଲୁ କି ବାବୁକୁ?
ବାବୁଟା ଭାରି ଟିଙ୍ଗା। ତାମାନେ ଆଦି ସେବେଠୁ ଏମିତି ବଦରାଗି। ତା ପର କାହାଣୀ ମୁଁ ଜାଣିଛି ବାବା, ମୁଁ କହିଦେଉଛି। ତାପରେ ସେମାନଙ୍କ ଭିତରେ ସେଇ ଝଗଡ଼ା ବଢ଼ି ଚାଲିଲା। ସେଇ ଭିତରେ ସେମାନେ ଅନୁଭବ କଲେ ଯେ ଅଜାଣତରେ ସେମାନେ ପରସ୍ପରର ଭଲ ସାଙ୍ଗ ହେଇଯାଇଛନ୍ତି। ସେମାନେ ପରସ୍ପରର ଭଲ ଯତ୍ନ ନେବାକୁ ଆରମ୍ଭ କଲେ। ତାପରେ ସେମାନଙ୍କ ଭିତରେ ଝଗଡ଼ା ଟିକେ ଟିକେ କମିବାକୁ ଲାଗିଲା। ଆଉ ଦିନେ ସେମାନେ ଅନୁଭବ କଲେ ଯେ ସେମାନେ ପରସ୍ପରକୁ ଭଲ ପାଇଗଲେଣି। କିନ୍ତୁ ବାବା, ତାପରେ କ'ଣ ହେଲା? ଆମ ଦି ଜଣଙ୍କ ଭିତରେ ସେ ମାୟା କ'ଣ ଆସିଗଲା? ସେ ଜନ୍ମରେ ତ ଆମ ଦି ଜଣଙ୍କ ବାହାଘର ତ ହେଇଯାଇଥିଲା ନା, ତାପରେ ବି ମାୟା ଆମ ଜୀବନରେ କେମିତି ଚାଲି ଆସିଲେ? କୁହନ୍ତୁ ନା ବାବା, କ'ଣ ହେଲା କୁହନ୍ତୁ, ମୁଁ ଜାଣିବାକୁ ଚାହେଁ ବାବା, ପ୍ଲିଜ କୁହନ୍ତୁ।
ଆଉ ତାପରେ ସେମାନେ ଗୋଟାଏ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲେ।
କ'ଣ ହେଲା?
ଏ କ'ଣ କରୁଛ?
କ'ଣ କଲି?
ବାହାଘର ପୂର୍ବରୁ ଛୁଇଁବା ତ ଦୂରର କଥା, ପାଖକୁ ଆସିବା ବି ପାପ।
କିଏ କହିଲା?
ମୋ ଆଈ।
ହେଲେ ମୁଁ ତ ତମକୁ କଥା ଦେଇଛି ନା, ମୁଁ ତମକୁ ହିଁ ବାହା ହେବି। ଯଦି କହିବ ଏବେ ମନ୍ଦିର ଯାଇକି ବାହା ହେଇଯିବା, ଚାଲ।
ନାଇଁ ନାଇଁ, କି କଥା କହୁଛ? ଏଇଟା ତ ଆହୁରି ଗୋଟେ ବଡ଼ ପାପ। ଆମ ଗାଁରେ ଏମିତି ବାହାଘରକୁ କେହି ମାନିବେନି। ଯଦି କୋଉ ବାହାଘର ହୁଏ ତାହେଲେ ଗାଁର ପୁରୋହିତ, ବର କନ୍ୟାଙ୍କ ବାପା ମା, ଗାଁ ଲୋକ ସମସ୍ତେ ରହିବା ଦରକାର।
ହୁଁ, କିନ୍ତୁ ମୋର ତ କେହି ବି ନାହାନ୍ତି, କିନ୍ତୁ ତମର ସମସ୍ତେ ଅଛନ୍ତି। ଚାଲ, କାଲି ଆମେ ମନ୍ଦିରରେ ସମସ୍ତଙ୍କୁ ଏକାଠି କରିବା ଆଉ ବାହା ହେଇଯିବା। କ'ଣ କହୁଛ? କ'ଣ ହେଲା? ଭରସା ନାହିଁ ଯଦି ଲେଖିକି ଦେଇଦେବି।
ସେ କଥା ନୁହେଁ ବାବୁ, ମୋର ତ ତମ ଉପରେ ପୁରା ଭରସା ଅଛି, କିନ୍ତୁ ମୁଁ ତ ସହରୀ ଝିଅ ନୁହେଁ ନା, ସେଇଥିପାଇଁ ଡର ଲାଗୁଛି।
ହୁଁ, ଠିକ୍ ଅଛି, ମାତ୍ର ଗୋଟେ ରାତିର କଥା, ତାପରେ ଆମେ ଜନ୍ମ ଜନ୍ମ ପାଇଁ ଜୀବନ ସାଥୀ ହେଇଯିବା।
ଆଉ ତା ପରଦିନ ଆମ ବାହାଘର ହେଇଗଲା।
ବାହାଘରର ପ୍ରସ୍ତୁତି ଚାଲିଥିଲା ଆଉ ମନ୍ଦିରରେ ମୁଁ ନିଜେ ଥିଲି।
ଏ ନିଅ, ବେଦୀ ସାମଗ୍ରୀ ସବୁ ଏଇଥିରେ ଅଛି। ଯଦି କିଛି ବାକି ଅଛି ତାହେଲେ ମୋତେ କହିବ।
ଆଉ କିଛି ବାକି ନାହିଁ, ଆମେ ସବୁ ଆଣିଛୁ। ଆମ ପ୍ରିୟମ୍ବଦାକୁ ଦେଖିଲଣି?
ନାଇଁ ତ, ସଜ ହେଲା ପରେ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖ, ସେ ଏଇଠି ବସିଛି।
ତମେ ମାନେ ନା ଭାରି ବଦମାସ।
ଆହା, ଭାରି ଭଲଟା, ବୁଡ଼ି ବୁଡ଼ି ପାଣି ପିଉଥିଲା।
ହଁ ପରା, ଆମ ଆଗରେ ନାକୁ ଝଗଡ଼ା, ଭିତରେ ଭିତରେ ଏତେ ପ୍ରେମ ଥିଲାଟି।
ଚିଡ଼ାନି ଲୋ, ଆଉ ଟିକେ ପରେ ସେ ଇଞ୍ଜିନିୟର ବାବୁଙ୍କର ସ୍ତ୍ରୀ ହେଇଯିବ। ରାଗିଗଲେ ପୁଣି ଆମ ଗାଁ ପୋଲ ବନ୍ଦ କରିଦବ।
ଆଲୋ, କନ୍ୟା ତ ସଜ ହେଇକି ବସିଲା, ବର କୁଆଡ଼େ ଗଲା?
ଆରେ ଇଞ୍ଜିନିୟର ବାବୁ, କଥା ଖସିଗଲା, ଟିକେ ଭଲ କି ମାର।
ଏଇଟା ଖାଲି ଖସି ଯାଉଛି, ମୁଁ କ'ଣ କରିବି?
ସରି ବାବୁ, କିଛି ଆସିନି।
ଦେଖ ଦେଖ, ସହରୀ ବାବୁ ଧୋତିରେ କେମିତି ଜୋକର ଲାଗୁଛନ୍ତି।
ସେମିତି କହନା ଲୋ, ପ୍ରିୟମ୍ବଦା ରାଗିବ। ଯେତେ ହେଲେ ବି ସିଏ ଏବେ ତା ବର ନା।
ସିଦ୍ଧାନ୍ତ, ସିଦ୍ଧାନ୍ତ!
କାମିନୀ, କାମିନୀ ଏଠି କ'ଣ ପାଇଁ ଆସିଛନ୍ତି?
ଓ ସିଦ୍ଧାନ୍ତ,
କାମିନୀ, ତମେ ଏଠି କ'ଣ କରୁଛ?
ତମକୁ ଗୋଟେ ଖୁସି ଖବର ଜଣେଇବା ପାଇଁ।
ଏ ଖୁସି ଖବରଟା ଜଣେଇବା ପାଇଁ ଅନ୍ୟ କିଛି ଉପାୟ ବି ତ ନାହିଁ ନା। ଏ ଗାଁରେ କାହା ପାଖେ ଫୋନ୍ ନାହିଁ, ଆଉ ଯଦି ତମକୁ ଚିଠି ପଠେଇଥାନ୍ତି ତାହେଲେ କେବେ ଆସିକି ପହଞ୍ଚିଥାନ୍ତା ତାର ବି କିଛି ଠିକ୍ ନାହିଁ। ସୋ ମୁଁ ନିଜେ ଚାଲି ଆସିଲି।
ଏମିତି କି ଖବର ଥିଲା ଯେ ସେଇଟା ଜଣେଇବା ପାଇଁ ଏତେ ଦୂରକୁ ଚାଲି ଆସିଲ?
ଆମ ବାହାଘର ପକ୍କା ହେଇଗଲା।
କାମିନୀ, ଏଇଟା କେମିତି ସମ୍ଭବ?
କେମିତି ସମ୍ଭବର ମାନେ କ'ଣ? ସି, ତମେ ମୋ ଡାଡିଙ୍କ କମ୍ପାନୀରେ ଚାକିରି କରୁଛ, ଆଉ ଡାଡି ବି ତମକୁ ପସନ୍ଦ କରନ୍ତି, ଆଉ ମୁଁ ତ ତମକୁ ପ୍ରଥମ ଦିନରୁ ହିଁ ଚାହେଁ। ସେଥିପାଇଁ ଡାଡି ଭାବିଲେ ଯେ ଏଣିକି ମତେ ଆଉ ଆମ କମ୍ପାନୀ ସବୁକୁ ତମେ ସମ୍ଭାଳିବ, ଆଉ ବହୁତ ଶୀଘ୍ର ଆମ ବାହାଘର ହେବାକୁ ଯାଉଛି। ସେଥିପାଇଁ ମୁଁ ତମକୁ ନବାକୁ ଆସିଛି। ଏଠିକା କାମ କରିବା ପାଇଁ ଆମେ ଆଉ କୋଉ ଇଞ୍ଜିନିୟରକୁ ପଠେଇଦବା। ହଁ, ତ ମୋ ସାଙ୍ଗରେ ଚାଲ। ସିଦ୍ଧାନ୍ତ, ଚାଲ, ଆସ।
କାମିନୀ,
ଚାଲ। ସିଦ୍ଧାନ୍ତ, କଣ ହେଲା? ଚାଲ ନା। କଣ ହେଲା ସିଦ୍ଧାନ୍ତ?
ମୋ ବାହାଘର ଅନ୍ୟ କାହା ସହିତ ଠିକ ହେଇସାରିଛି କାମିନୀ।
କଣ କହିଲ ତମେ? ଅନ୍ୟ କାହା ସାଙ୍ଗରେ? ଏଇଟା କେମିତି ସମ୍ଭବ ସିଦ୍ଧାନ୍ତ? ତମେ ଅନ୍ୟ କାହାକୁ କେମିତି ବାହା ହେଇପାରିବ? ନାଇଁ ସିଦ୍ଧାନ୍ତ, ଏମିତି ହେଇପାରିବନି। ମୋ ଛଡ଼ା ତମେ ଅନ୍ୟ କାହାକୁ ବି ବାହା ହେଇପାରିବନି।